ମୋ ନାଁ ହେଉଛି କମଲେଶ କୁମାର, ସାଇ ସାତ୍ରୀ ଗଣେଶ କ୍ଲବର ସେକ୍ରେଟାରୀ। ଆମେ ଏଇଠି 50 ବର୍ଷ ହେଲାନି ଏ କ୍ଲବଟା ଚାଲି ଆସୁଛି। ଆଗରୁ ଆମ ସିନିୟର ମେମ୍ବରମାନେ ଯେଉଁମାନେ ଥିଲେ, ସେମାନେ କରୁଥିଲେ। ଆଉ କିଛି 5-6 ବର୍ଷ ହେଲାନି ଆମେ ହାତକୁ ନେଇଛୁ, ଆମେ ଏଇନା କଣ୍ଟିନ୍ୟୁ କରୁଛୁ। ଆମର ଏଇଠି ସବୁ ବର୍ଷ ନୂଆ କନସେପ୍ଟରେ କିଛି କରିବାକୁ ଚେଷ୍ଟା କରୁ। ଗଲା ଲାଷ୍ଟ ଇୟର୍ ଆମେ ବନେଇଥିଲୁ ଚନ୍ଦ୍ରୟାନ 2। ସେଇଟା ବହୁତ ମାନେ ସକ୍ସେସ୍ ହେଇଥିଲା ଆଉ ଲୋକଙ୍କର ବହୁତ ସ୍ନେହ ଦେଖେଇଥିଲେ ସେଇଥିପାଇଁ। ଆଉ ଏ ବର୍ଷ ଆମେ ସୋସିଆଲ ମିଡ଼ିଆ ଉପରେ, ସୋସିଆଲ ମିଡ଼ିଆର ଡିମେରିଟ୍ସ ମେରିଟ୍ସର ଗୋଟେ ବନେଇଛୁ ଗେଟ୍। ଆଉ ଗୋଟେ ଆଜିକାଲି ଦୁନିଆରେ ପୁରା ଗ୍ଲୋବାଲ ୱାର୍ମିଂ ଉପରେ ବହୁତ ଏ ହେଲାନି, ସେଇଥିପାଇଁ ଗ୍ଲୋବାଲ ୱାର୍ମିଂଟାକୁ ରଖିବା ପାଇଁ ଆମେ ଫ୍ରିରେ ପ୍ଲାଣ୍ଟସ୍ ଗୁଡ଼ା ଦେଉଛୁ। ଆମେ ଲୋକଙ୍କୁ ବୁଝାଉଛୁ ନେଇ ସେଇଟା ଘରକୁ ନେଇକି ସେଇଠି ତାର ପୋତିକି ସେଇଟା କେମିତି କେୟାର ନେବେ, ସେ ଜିନିଷ ଉପରେ ଆମେ ଏ ବର୍ଷ କନସେପ୍ଟ ରଖିଥିଲୁ। ଆମେ ଏମିତି ଆଗକୁ ବି କରିବାକୁ ଚେଷ୍ଟା କରିବୁ, ପ୍ରତିବର୍ଷ ନୂଆ କନସେପ୍ଟରେ କିଛି କରିବାକୁ ଚେଷ୍ଟା କରିବୁ। ଆମର ଏଇଠି ପ୍ରତିବର୍ଷ ମହାରାଷ୍ଟ୍ର ଷ୍ଟାଇଲରେ ଗଣେଶ ବସାଯାଏ। ଏ ବର୍ଷ ବି ସେୟା ଚେଷ୍ଟା କରିଥିଲୁ। ଆମେ ଆଶା କରୁଛୁ ଯେ ଜଟଣୀ ମାଟି ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ବହୁତ ପସନ୍ଦ ଆସିବ ଆମ କନସେପ୍ଟ ଗୁଡ଼ା। ସେଇଥିପାଇଁ ଆମେ ଧନ୍ୟବାଦ ଦେବୁ। ବହୁତ ଶ୍ରଦ୍ଧାଳୁ ଆସିକି ଏଇଠି ଯେଉଁ ବୁଲିକି ଯାଉଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି, ବହୁତ ଆପ୍ରିସିଏଟ୍ ବି କରୁଛନ୍ତି ସେମାନେ। ସେଇ ଏମିତି ସବୁ ବର୍ଷ ଯଦି ହେଲେ ଆମକୁ ଟିକେ ଭଲ ଲାଗିବ। ସେମାନେ ତାଙ୍କ ଇମ୍ପ୍ରେସନ୍, ଆମ ଇମ୍ପ୍ରେସନ୍ଟା ତାଙ୍କ ପାଖରେ ବହୁତ ଭଲ ଲାଗୁଛି। ସେଇଥିପାଇଁ ଆମେ ନୂଆ ନୂଆ କନସେପ୍ଟ ବି ଆଉ ଆଗକୁ ଆଣିବାକୁ ଚେଷ୍ଟା କରିବୁ।
ସୋନାଲି ପଟ୍ଟନାୟକ, ମୁଁ ଜଟଣୀରୁ। ଜଟଣୀରେ ତ ଗଣେଶ ପୂଜା ପ୍ରସିଦ୍ଧ ଅଛି ଆଉ ବହୁତ ଜାଗା ବୁଲି ବି ସାରିଲୁଣି। ବହୁତ ସବୁଠି ଭଲ ମେଢ଼ ବି ହେଇଛି, ମୀନା ବଜାର ବି ବୁଲି ସାରିଲୁଣି। ଆଉ ସମସ୍ତଙ୍କୁ ଅନୁରୋଧ, ଆସିକି ବୁଲିକି ଯାଆନ୍ତୁ ଜଟଣୀ, ଭଲ ହେଇଛି ଏଥରକ। ଏଇ ବର୍ଷ ବହୁତ ଲୋକ ବି ହେଇଛନ୍ତି ଆଉ ଶୁଣିବାକୁ ମିଳୁଛି ଭଲ ଭଲ ମେଢ଼ ବି ହେଇଛି ଅଧିକ। ମୁଁ ତ ବୁଲି ସାରିଲିଣି ଦୁଇ ତିନିଟା, ଏବେ ବି ଯିବି, ଆହୁରି ବୁଲିବି। ଆସିଛନ୍ତି ସମସ୍ତେ, ଫ୍ୟାମିଲି ଆସିଛୁ ବୁଲିବା ପାଇଁ।